ବ୍ୟବସାୟିକ ଗ୍ୟାସ୍ ଦର 19 କେଜି ଏଲ୍ପିଜି ଗ୍ୟାସ୍ ଦରରେ 103 ଟଙ୍କା ବୃଦ୍ଧି ହୋଇଛି। ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 1833 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଦିଲ୍ଲୀରେ ଏହି ଦର ଥିଲା 1731 ଟଙ୍କା। ସେହିପରି ନୂଆ ଦର ହିସାବରେ ଦେଶର ବିଭିନ୍ନ ସ୍ଥାନରେ ଦର ବୃଦ୍ଧି ହୋଇଛି। ହେଲେ ଘରୋଇ ରୋଷେଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଦୀପାବଳି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ 103 ଟଙ୍କା ବୃଦ୍ଧି କରାଯାଇଛି। କିନ୍ତୁ ଘରୋଇ ରୋଷେଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। କେବଳ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ପାଇଛି। ବ୍ୟବସାୟିକ ଗ୍ୟାସ୍ରେ 103 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 1833 ଟଙ୍କା ହୋଇଛି। ଦୀପାବଳି ପୂର୍ବରୁ ଏ ମହଙ୍ଗା ମାଡ଼, ବଢ଼ୁଛି କମର୍ସିଆଲ ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ଦର 19 କେଜି ଏଲ୍ପିଜି ଗ୍ୟାସ୍ ଦରରେ 103 ଟଙ୍କା ବୃଦ୍ଧି ହୋଇଛି। ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 1833 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଦିଲ୍ଲୀରେ ଏହି ଦର ଥିଲା 1731 ଟଙ୍କା। ସେହିପରି ନୂଆ ଦର ହିସାବରେ ଦେଶର ବିଭିନ୍ନ ସ୍ଥାନରେ ଦର ବୃଦ୍ଧି ହୋଇଛି। ହେଲେ ଘରୋଇ ରୋଷେଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଦୀପାବଳି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ 103 ଟଙ୍କା ବୃଦ୍ଧି କରାଯାଇଛି। କିନ୍ତୁ ଘରୋଇ ରୋଷେଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। କେବଳ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ପାଇଛି। ବ୍ୟବସାୟିକ ଗ୍ୟାସ୍ରେ 103 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 1833 ଟଙ୍କା ହୋଇଛି। ଦୀପାବଳି ପୂର୍ବରୁ ଏ ମହଙ୍ଗା ମାଡ଼, ବଢ଼ୁଛି କମର୍ସିଆଲ ଗ୍ୟାସ୍ ଦର।